ତ ସାଙ୍ଗମାନେ, ଏବେ ଆମେ ଚାଲନ୍ତୁ ବର୍ଥଡେ କେକ୍ କାଟିବା। ଲେଟ୍ ହେଲାଣି ଆଉ ଗୁଡ଼ିଆ କାଟିବ। ଚାଲ ଆସ ମାମା। Happy birthday to you, happy birthday to you. ତ ଏବେ ଆସିଗଲା ମୋର ଚିକେନ ମଲାଇ କବାବ।
ଏଇଟା ମୋର ଫେଭରେଟ୍।
ଏ।
ମତେ ମଲାଇ କବାବଟା।
ମାମା, ଏ କି ଖୁସି ଭାଇ ଏ।
ମାମା, ବର୍ଥଡେ ତମର।
ହେ, ତ ଡେକୋରେସନ୍ ତ ଆପଣମାନେ ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ମାମା, ଏ ମୋ ମାମା କ'ଣ ତାଲି ମାରୁଛନ୍ତି, କ'ଣ ଖୁସି ହେଇଯାଉଛନ୍ତି। ଭଲ ଲାଗୁଛି ତି ସବୁ ଦେଖିକି ଲାଇଟ୍ ଫାଇଟ୍? ଏ କ'ଣ ହେଲା, କ'ଣ ହେଲା? ଖୁଚି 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 ଖୁଚି। ସମସ୍ତଙ୍କୁ ନମ କରିଦେଲ, ନମ କରିଦେଲ ସମସ୍ତଙ୍କୁ। ନମ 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 ନମ, ସମସ୍ତଙ୍କୁ ନମସ୍କାର କଲା। ନମ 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 ନମ। ତ ସାମାନେ, ଏବେ କେକ୍ ଆସିଗଲା। ତ ଏବେ ଦୁଇଟା କେକ୍, ଗୋଟେ ହେଉଛି ରାନୀ ଦିଦି ପଠେଇଛନ୍ତି, ମୁଁ ଦେଖାଉଛି କେଉଁଟା ରାନୀ ଦିଦି ପଠେଇଛନ୍ତି ଆଉ କେଉଁଟା ଆମେ ଅର୍ଡ଼ର କରିଛୁ। ମାମା କେକ୍ ଖାଇବାକୁ ଉଚ୍ଛନ୍ନ ହେଲେଣି। ଏଇ ଦାନ ତମଲି ଦିଦି ସବୁ ହେଇଛି ଦି।
ତମଲି ଡେକୋରେସନ।
ସେମାନେ ଏଠି ଦୁଇଟା କେକ୍ ଅଛି, ଗୋଟେ ରାନୀ ଦିଦି ଏଇଟା ପଠେଇଛନ୍ତି, ଆଜି ଆସିକି ସକାଳେ ପହଞ୍ଚିଲା, ଆଉ ଏଇଟା ଆମେ ଅର୍ଡ଼ର କରିଛୁ। ତ ଦୁଇଟା କେକ୍ ଆପଣମାନେ ଦେଖିପାରୁଥିବେ, ଆଉ କେଉଁଟା ଭଲ ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଗୁଡ଼ିଆ ଏବେ କେକ୍ କାଟିବା ପାଇଁ ରେଡ଼ି, ସମସ୍ତେ ଆମେ କେକ୍ କାଟିବା ପାଇଁ ରେଡ଼ି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, କେକ୍ କାଟିବା, ଖାଇବା ପିଇବା କରିବା। ଭୋକ ବହୁତ ଜୋର ହେଲାଣି, ଗୁଡ଼ିଆକୁ ନିଦ ବି ଲାଗିଲାଣି। ଓ ହଁ ବା, ହବ ପରା, ଆରେ ହବ, ଓ ଲୋ ବା। ତ ସାଙ୍ଗମାନେ, ଏବେ ଆମେ ଚାଲନ୍ତୁ ବର୍ଥଡେ କେକ୍ କାଟିବା। ଲେଟ୍ ହେଲାଣି ଆଉ ଗୁଡ଼ିଆ କାଟିବ। ଚାଲ ଆସ ମାମା। Happy birthday to you, happy birthday to you,
happy birthday dear Gudiya, happy birthday to you. ଏ ନାଇଁ ନାଇଁ ନାଇଁ, କେକ୍ ଖାଇଦେଲ।
ମାମା, ଟିକେ କେକ୍ କଟ୍ କରିକି ଖାଇଦବା। ଟିକେ ନାକୁ, ଟିକେ ନାକୁ ନିଅ।
ଟିକେ ଟିକେ ଟିକେ।
ହଁ, ମୁଁ ଖାଇଦେବି।
ଏ।
ସୁନ୍ଦର ଗାଲେ ଟିକେ ଲଗେଇଥିଲେ ଟିକେ ଆମେ ନିଅ, ଆଉ ଟିକେ ନିଅ। ସାଙ୍ଗମାନେ, ଏବେ କେକ୍ କଟାକଟି ସରିଲା। ଆଉ ଗୁଡୁଲୁକୁ ଆପଣମାନେ ଢେର ସାରା ୱିଶ୍ କରିଥିଲେ, ଢେର ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୁଡୁଲୁ ଆମର ପ୍ରଥମ ବର୍ଥଡେ ସେଲିବ୍ରେସନ୍ ଥିଲା, କେକ୍ କଟାକଟି ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। କହିଥିଲେ ସମସ୍ତେ ନମ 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 କରିଥିଲେ ଟିକେ ନମ ନମ। ତ ଚାଲନ୍ତୁ ଖାଇବା ପିଇବା କରିବା ଆଉ କେକ୍କୁ ସମସ୍ତଙ୍କୁ ଟିକେ ବାଣ୍ଟିଦେବା। ସାଙ୍ଗମାନେ, ଏବେ କେକ୍ କଟିଂ ପରେ ଗୁଡ଼ିଆ ବସିକି ଏଠି ତଳେ ବସିକି ଖେଳୁଛି। ଆଉ ଦେଖନ୍ତୁ, ତାର ଏଠିକି ସଜେଇଛନ୍ତି ପୁରା, ୱାନ୍ ଲେଖିଛନ୍ତି ମସ୍ତ କରି, ପୁରା ଗୋଲାପର କେତେ ପାଖୁଡ଼ା ପକେଇଛନ୍ତି ଦେଖନ୍ତୁ।
ମାମା, ତମେ ଖେଲୁଛ ବସିକି ଟୋପିରେ। ଚାଲ ଖାଇବା ଚାଲ। ନା ହେଇଗଲା ପୁରା ପାର୍ଟି ପେପର ଲାଷ୍ଟକୁ ଫୁଟିଲା ଆମର। ଷ୍ଟାର୍ଟର ତନ୍ଦୁରୀ ଚିକେନ।
ଷ୍ଟାର୍ଟର ଆଉ ହବନି।
ଏ ଆଉ ହୋ, ପେଟ ଗରମ ହେଇଗଲା।
କୋଡ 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 କୋଡ।
ତମେ ସେଇଠି ବସ, ତମକୁ ଆମେ ଖାଇବାକୁ ଦବୁନୁ। ତାମାନେ ଏବେ ବସିଲେ ଆମେ ଖାଇବା ପାଇଁ ମେନୁ ଧରିକି। ଆଉ ଏବେ ଗୋଟେ ଆମେ ମଗେଇଛୁ ଲସୁନି ତନ୍ଦୁରୀ, ଆଉ ଗୋଟେ ମଗେଇଛୁ ମଲାଇ କବାବ। ଏଇ ମାମା, ସିଏ ତାଙ୍କର ଫୁଲ ଖାଇବା, ତା ଗାଲରେ ଯୋଉ ଲାଗିଛି ଛାଡ଼ିବ କେମିତି?
କାଲି କେତେ ହେଇଥିଲା?
ହଁ, ଆଉ ଏଠି ଏମିତି ଗୋଲାପ ଉପରେ ବସିକି ଆମେ ଖାଇବୁ ଥାଳି ଥୋଇକି। ଭଲ ମାନେ ଯାହା ଯେତିକି ଆମେ କହିଥିଲେ ମାନେ ସେଇ ହିସାବରେ କିନ୍ତୁ ଭଲସେ କରିଥିଲେ। ଖାଲି ଲୋକ ଏଇନା ଥାନ୍ତା 8-10 ଜଣ, ଓହୋ ଅଲଗା ମଜା ଆସିଥାନ୍ତା। ଖାଇବା ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୁଡୁଲ ରାଣୀ ତ ସେଠି ତାଙ୍କର ଖେଳ ଚଲେଇଛନ୍ତି। ମାମା, ତମେ ଖେଳୁଥା ସେମିତି ହେଲା, ଡିଷ୍ଟର୍ବ କରନି। ତ ଏବେ ଆସିଗଲା ଆମର ଚିକେନ ମଲାଇ କବାବ।
ଏଇଟା ମୋର ଫେଭରାଇଟ।
ଏ
ମତେ ମଲାଇ କବାଟା
ସେମାନେ ଏବେ ଚିକେନ ଏବେ ଆମର ବଢ଼ା ହେଇଗଲା। ତ ଚାଲନ୍ତୁ କବାବଟା ଖାଇବା। ମଲାଇ କବାବଟା ବଢ଼ିଆ ହେଇଛି, ଟେଷ୍ଟି, ପୁରା ଟେଷ୍ଟି ଟେଷ୍ଟି। ଆଉ ଧନ, ତମେ କ'ଣ ଖାଇବ କି? ତମେ କ'ଣ ଖାଇବ? ମୋ ମାମାଲ ଅଇନା ତ ପଡ଼ି ଯାଇଥାନ୍ତା। ଆଉ ତ ଚାଲନ୍ତୁ ଟେଷ୍ଟ କରିବା ମଲାଇ କବାବଟା। ଟିକେ ବୁଡ଼େଇକିରି ମସ୍ତ ପୁରା ଆଦେରେ। ବୋବାଲ, ପୁରା ମହୁ, ଏକ ନମ୍ବର। ଆଉ ଗୋଟେ ତନ୍ଦୁରୀ ଆସୁଛି। ଆଜି ଆକ୍ଚୁଆଲି ଏଠି ଲୋକ ବହୁତ କମ୍, କାରଣ ଏବେ ନା ଏଠି ଆଗରୁ କ'ଣ ଥିଲା ନା ଲୋକ ବାହାରୁ ଆଣିକିରି ଡ୍ରିଙ୍କସ୍ ମାନେ ଏଠି ବସିକି କରିପାରୁଥିଲେ। ଏଠି ତ ମିଳେନି, ବଟ୍ ବାହାରୁ ଆଣିକି, ବଟ୍ ଏବେ କ'ଣ ନା ଏବେ ଏଠି ଟୋଟାଲି ବନ୍ଦ। ତ ସେଥିପାଇଁ ଆଜି ଲୋକ କମ୍ ଅଛନ୍ତି, ଭଲ ଲାଗୁଛି ନୁହଁ, ଆମ ପାଇଁ ଭଲ।
ଆମ ପାଇଁ ଭଲ।
ନହେଲେ ଏତିକି ଭିଡ଼ ଭଡ଼ାକ ଭିତରେ ଆମେ କରିପାରିନଥାନ୍ତେ ଠିକ୍ସେ ସେଲିବ୍ରେଟ୍, ନୁହଁ? ଆଉ ମୂଳ ସହିତ ଖାଇବା ଆଜ୍ ୟୁଜୁଆଲ୍ ପୁରା ପୁରା ଝାକାସ୍। ତେବେ ଆସିଗଲା ଆମର ଲସୁନି ତନ୍ଦୁରୀ। ମେନ୍ କୋର୍ସ के लिए ले लो ନା। ଘର ମାନେ ଖାଇବେ ଫଡ଼ିଆ। ଭଲ ଲାଗୁଛି? କେମିତି ଲାଗୁଛି? ଗରମ ଥବ। ଟେଷ୍ଟ ଭଲ ଅଛି, ଖାଇବି ଯାଉଛି ବଢ଼ିଆ। ଇଏ ଗୋଟେ ଟାଙ୍ଗିଡ଼ିଟା ଖାଇ, ଚିକେନ ଟାଙ୍ଗିଡ଼ି ଡିପ୍ କରିକି ଆ ଦେହରେ। ଭଲ ଲାଗୁଛି। ମାମାଙ୍କର ଏଠି ଛୋଟ ଛୁଆ ଦେଖିକିରି ତାଙ୍କର ଖେଳ ଚାଲିଛି। ସେ ପୁରା ଅନେଇଛି ପୁରା ତାକୁ ଗୋଟେ ଖଞ୍ଜାରେ। ଆଉ ଏଠି ଆମର ସବୁ ଯୋଉ ସଜିଆ ହେଇଥିଲା ସେଠି ସମସ୍ତେ ଫଟୋ ଉଠଉଛନ୍ତି, ସମସ୍ତଙ୍କୁ ଭଲ ଲାଗିଛି। ଆଉ ତ ସେମାନେ ଏବେ ଲଲିପପ୍ ବି ଆସିଗଲା, ଆଉ ତା ମା ସେଠି ବସିକି ଠୁସିଲାଣି। ଦିନ ସାରା ଆଜି ଭୋକିଲା ରହିକି ଆଇଛି, ରାତିକି ଖାଇବ ବୋଲି। ଏ ଗୁଡୁଲୁ, ଦେଖ ତ ମାକୁ ଦିନ ସାରା
ଆଜି ମୋ ଝିଅ ସବୁ ପାଟି ଦଉଛି ହେଲା, ଯିଏ ଯେତେ ଖାଇପାରିବ।
ହଁ ଯିଏ ଏତେ ଖାଇପାରିବ। ତ ଚାଲନ୍ତୁ ଲଲିପପ୍ଟା ଖାଇବା ଚାଲିଛି। ଆଉ ଲଲିପପ୍ଟା ଅଲରେଡ଼ି ମୁଁ ଟିକେ ଖେଣ୍ଟି ସାରିଲାଣି, ଦେଖନ୍ତୁ ଭଲ ଲାଗୁଛି ଟେଷ୍ଟ। ଖାଇବା ଆସୁ, ଆମେ ଗୋଟେ ମଗେଇଛୁ।
ଦିଅ ଦିଅ, କୋଲ୍ଡ ଡ୍ରିଙ୍କସ୍ ଦିଅ
ହଁ ବାଉଲ, ଏ ଗୁଡୁଲୁ ଦେଖ ତ ମା କ'ଣ ହଉଛି।
ଦିଅ ଦିଅ ଦିଅ।
ଆଉ ଆମର ଏଠି ଯେତିକି ଡେକୋରେସନ ହେଇଥିଲା, କେତେ ଲୋକ ଏଠି ଫଟୋ ଉଠେଇକିରି ଗଲେଣି ବୋଲି ତାର ହିସାବ ନାହିଁ। ଛୁଆ ବି ସବୁ ବେଲୁନ ଦେଖନ୍ତୁ ସେଠି ଗୋଟେ ଚଲେଇଛି, ତାର ଖେଳ ଚାଲିଛି, ବଢିଆ ଲାଗୁଛି। ଇଏ ଦେଖିଲେ କ'ଣ ହଉଛି ତାକୁ ଦେଖି,
କୋଲ୍ଡ ଡ୍ରିଙ୍କସ୍ ଟା ଟିକେ
ତା ଖାଙ୍କୁଛି ସେ ବେଲୁନ ହଉଛି ବୋଲି। ଏବେ ଆସିଗଲା ଆମର Chicken triple rice. ତ ସାଙ୍ଗମାନେ, ଏବେ ଓମିଶାର ଖେଳ ଚାଲିଛି ସେଠି ଛୁଆମାନଙ୍କ ସହିତ, ବେଲୁନରେ ଖେଳ ଚାଲିଛି। ବସିକି ଚିଲେଇଲା ଚିଲେଇଲା, ଏ ଏ ଏ ବୋପାଲୋ,
ଗଲତି।
ବଦେ ଗଲତି ସେ ବଦେ ଗଲ। ଆମର ଏବେ ଖାଇବା ଚାଲିଛି, ଆଉ ଟିକେ ଟିକେ ମରା ହଉଛି, ଟିକେ ଟିକେ ହୁଇସ୍କି ମରା ହଉଛି।
ଆମର ଆଉ ଯାଉନି।
ଧନ ଧନ ଧନ, ବେଟା ବେଟା ଗିରେଇକି। ଏ ଫୁଲ ନିଶା, ଥମ୍ସଅପ୍ରେ କିଏ ଗୋଟେ କ'ଣ ମିଶେଇ ନେଇଛି। ମାନେ ମନ ଭଲ ଥିଲେ ତମେ ଡ୍ରିଙ୍କସ୍ ନ କଲେ ବି ତମକୁ ନିଶା ହେଇଯିବ, ନୁହଁ?
ତ ଏବେ ଖାଇବା ପରେ ବାପ ଝିଅଙ୍କର ବସି ଖେଳ ଚାଲିଛି, ବେଲୁନ ଖେଳ।
ସାଙ୍ଗମାନେ, ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା ଘରକୁ। ଆଉ ମା ଝିଅ ବି ଖାଇ ପିଇକିରି ବାହାରିଲେ, ଆଉ ଖାଲି ଗଲେ ଇଏ ଘୁମେଇଲାଣି ପୁରା ଟୋଟାଲି, ଆଉ ଉପରେ ନିଦ ଏତେ ଠୁସିଛି ଯେ ତାକୁ ସେଇଠୁ ନିଦ ପାଇଲେ। ଆଉ ମୋ ଝିଅ ଖେଳି ଖେଳି ବି ହାଲିଆ, ତାକୁ ବି ନିଦ ଲାଗିଲାଣି। ତ ଜନ୍ମଦିନ ଛାଡ଼ିଗଲା ତି ଗୋଟେ ପିଲାର ଆଜି ଜନ୍ମ ହେଇଯାଇଛନ୍ତି।
ଜନ୍ମଦିନ ଛରିଗଲାଟି।
ତ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକିରି ଟିକେ ଫ୍ରେଶ ହେଇଗଲା ଟିକେ ଭଲ ଲାଗିବ, କାରଣ
ଏତେବେଳକୁ ମେଡିକାଲ ବେଡରେ କେମିତି ହଉଛି ଗଲା
ଖାଲି କହୁଛି ଖାଇବି ନୁହଁ।
ଏମିତି।
ଗୋଟେ ସୁନ୍ଦର ଝିଅଟି। ତ ଚାଲନ୍ତୁ ଯିବା ଘରେ ଯାଇକି ଟିକେ ଫ୍ରେଶ ହେଇଗଲେ ଟିକେ ରିଲାକ୍ସ ଲାଗିବ, କାରଣ ସକାଳୁ ଆଜି ପୁରା ଭାଗମ ଦୌଡ଼ ଭାଗମ ଦୌଡ଼ରେ ପୁରା ଦିନଟା ଆଜି ପୁରା ଚାଲିଲା। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ, ଆଉ ଲୁଇ ତ ଫ୍ରେଶ ହେଇସାରିଲେଣି, କିନ୍ତୁ ତାଙ୍କୁ ଅସମ୍ଭାଳ ନିଦ, କାରଣ ବହେ ଖାଇଛନ୍ତି। ତାପରେ ଦ୍ୱିତୀୟ ଜିନିଷ ହେଉଛି ସକାଳୁ ପୁରା ଚଲାଚଲି, ମାନେ ପୁରା ନନଷ୍ଟପ୍ ପୁରା କାମ ସବୁ ଚାଲିଛି। ସେପଟେ ସବୁ ସକାଳୁ କାମ ସାରିକି ତାପରେ କ୍ଷୀରି ଫିରି କଲେ। ଓମିଶାର ତ ଦିନସାରା କାମ ରହୁଛି। ଏବେ ସେମାନେ ସବୁଠୁ ବେଳାବେଳି ଶୋଇପଡ଼ୁଛନ୍ତି ଆଉ ସବୁଠୁ ଲେଟ୍ରେ ଉଠୁଛନ୍ତି। ତ ଏମିତିଆ ହେଉଛି ଜିନିଷ।
କଣ କହିଲ?
ଆଉ
ନା, କଣ ହଉଛି କହିଲ, ମାନେ ଦିନ ସାରା ତମେ ଦେଖୁଛ, ମାନେ ଚଲାଚଲି ଫୁର୍ସତ ଅଛି କିଛି ନାହିଁ।
ନା ମାନେ କାମ କାମ ପରେ ସେପଟେ ଓମିଶା, ଓମିଶାର କାମ ସରିଲା ସେପଟେ ଘର କାମ, ମାନେ ଏମିତି ହେଇକି ତାଙ୍କୁ ଦିନ ସାରା।
ସେ ହେଲା ପରେ ଓମିଶା, ତାପରେ ରାତିରେ ଓମିଶା ଶୋଇଲା ମାତ୍ରେ ମତେ ବେଳେ ବେଳେ ନିଦ ଲାଗିଯାଉଛି। ଯେହେତୁ ତ ମୋର ଆଗରୁ ହିଁ ଉଠିବା ଅଭ୍ୟାସ ଏତେ ନାହିଁ ସକାଳୁ, ସେଇଟା ହିଁ ମୋର ଗୋଟେ, ମାନେ ମୁଁ ଉଠିଗଲେ କିନ୍ତୁ ମାନେ ମୁଁ ଚାଲିଲି, ମୁଁ ବସେଇନି କି କିଛି କରେଇନି ମୋର।
ହଁ, ଉଠିଗଲେ ଚାଲା, କିନ୍ତୁ ଯେପର୍ଯ୍ୟନ୍ତ ବେଡ୍ ନ ଛାଡ଼ିଛି ସେପର୍ଯ୍ୟନ୍ତ କିଛି ହେଇପାରିବନି। ତ ବାକି ରହିଲା, ଆମେ ଆପଣମାନେ ଲାଷ୍ଟ ଭିଡ଼ିଓରେ ଯେମିତି ଦେଖିଥିଲେ, ଆମେ ଆଶ୍ରମରେ ଯାଇଥିଲୁ। ଯାଇକି ସେଠି ପିଲାମାନଙ୍କୁ ଖାଇବା, ମାନେ ସେ ତାଙ୍କର ତ ସେ ଅଲରେଡ଼ି ତ ତାଙ୍କୁ ତ ପଇସା ଦିଆହେଇଥିଲା, ତ ସେ ଅଲରେଡ଼ି ଖାଇବା ବନେଇ ଦେଇଥିଲେ ପିଲାଙ୍କ ପାଇଁ, ଆଉ ବହୁତ ହି ବଢ଼ିଆ ଖାଇବା ବନେଇଥିଲେ। ମାମୁଁ କହୁଥିଲେ ଖାଇକି ଯାଅ, ବଟ୍ ଆମର ଏପଟେ ସବୁ ପ୍ଲାନ୍ ଥିଲା। ବଟ୍ ତାଙ୍କୁ କହିକି ଆସିଲେ, ମୁଁ କହିଲି ନେକ୍ସଟ ଟାଇମ୍ ଆସିଲେ ଆଉ କୁଆଡ଼େ କିଛି ପ୍ଲାନ୍ ହେବନି, ଆମେ ଏଇଠି ଆସିବୁ, ଆପଣମାନଙ୍କ ପାଖରେ ବସିବୁ, ଖାଇବୁ ପିଇବୁ, ଏଇଠୁ ଘରକୁ ଯିବୁ। ଅଲରେଡ଼ି ଆମର ଏପଟେ ଲେଟ୍ ହେଉଥିଲା, ତ ସେପଟେ ପିଲାଙ୍କ ପାଖରେ ଟିକେ କିଛି ସମୟ ରହିକି ତାପରେ ଆମେ ପଳେଇ ଆସିଲୁ। ଆଉ କ'ଣ କହିବି, ମାନେ ମନ ଏତେ ଶାନ୍ତି, ଏତେ ବଢ଼ିଆ ଲାଗିଲା ଛୁଆମାନଙ୍କୁ ଖାଇବାକୁ ଦେଇକି। ଛୋଟ ଛୋଟ ଛୁଆ ସିଏ ବି ପୁରା ମାନେ ଏକ୍ସାଇଟେଡ଼ ଥାଆନ୍ତି ଯେ ଆଜି ମାନେ ଗୋଟେ ପୁରା ପୁରୀ ଭାଜି ଭାଜି ସବୁ ହେଇଥାଏ। ତ ପୁରୀ ଥାଇ, ତା ସାଙ୍ଗରେ କ୍ଷୀର ଥାଇ, ତା ସାଙ୍ଗରେ ପୁରମପଲ୍ଲୀ ଥାଇ, ଆଉ ତାପରେ ରାଜମାର ଗୋଟେ ସବଜି ଥାଇ, ତାପରେ ଗୋଟେ ରାଇସ୍ ଥାଇ, ରାଇସ୍ ମାନେ ଯେଉଁ ପଲାଉ।
ପଲାଉ।
ତ ଭଲ ଖାଇବା ଥିଲା, ତ ବଢ଼ିଆ ଲାଗିଲା ପିଲାଙ୍କୁ ଦେଖିକି। ଆଉ ଗୋଟେ ଜିନିଷ, ସେମାନେ ତ ଖୁସି, କିନ୍ତୁ ମୁଁ ଗୋଟେ ଜିନିଷ ମାର୍କ କଲି ଯେ କୋଉଠି ନା କୋଉଠି ସେମାନେ ବି ମାନେ କିଛିଟା ପିଲା ବି ମନେ ମନେ ଭାବୁଛନ୍ତି ଯେ କାଶ ଆମର ବି ଏମିତି ସବୁ, ମାନେ ଆମର ବି ବାପା ମା ଥାଆନ୍ତି କି ଭଲ ମନ୍ଦ। ମୁଁ ଟିକେ ଟିକେ ଫିଲ୍ କରିପାରୁଥାଏ କିଛିଟା ପିଲାଙ୍କ ମୁହଁରେ, ଯେଉଁମାନେ ବହୁତ ଛୋଟ ଛୋଟ।
କିନ୍ତୁ ଯେଉଁମାନେ ବଡ଼ ପିଲା, ସେମାନେ ଅଲରେଡ଼ି ସେ ସିଚୁଏସନକୁ ଆକ୍ସେପ୍ଟ କରିସାରିଲେଣି ଆଉ ସେ ଦୁନିଆକୁ ତାଙ୍କ ଘର ବୋଲି ଭାବି ସାରିଲେଣି। ଏଠି ବହୁତ ଭଲ ଭଲ ଝିଅ ଅଛନ୍ତି। ମାନେ ମୋତେ ଏତେ ଦେଖି ଖୁସି ଲାଗିଲା ଯେ ସେମାନଙ୍କ ଶିଷ୍ଟାଚାର, ସେମାନଙ୍କର ବାପା ମା ନଥାଇକି ବି ଯାହା ବି ଶିକ୍ଷା ହେଇଛି ସେଠି ସେମାନେ ସେଟାକୁ ଗ୍ରହଣ କରିଛନ୍ତି, ସେମାନେ ଶିଖିଛନ୍ତି। ଆଉ ସେଇଟା ଯେମିତି ମୁଁ ଗୋଟେ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ କହୁଥିଲି ଯେ ମାନେ ସେଇଟା ହେଉଛି ଅନାଥ ଆଶ୍ରମ ନୁହଁ, ସେଇଟା ହେଉଛି ମାନେ ଯେଉଁମାନେ ବେଘର, ଯାହାର ଘର ମାନେ ବାପା ମା ଥାଇକି ବି ସେମାନେ ବାହାରେ ରହୁଥିଲେ, ସେମାନେ ଆଣିକି ତାକୁ ସେଠି ଆଶ୍ରମରେ ରଖିଛନ୍ତି। ତ ତାଙ୍କର ଗଭର୍ଣ୍ଣମେଣ୍ଟର ସପୋର୍ଟ ନାହିଁ ସେଠିକି। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଯାହାର ବି କିଛି ବି ସକ୍ଷମ ହେବ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ନମ୍ବର ଅଲରେଡ଼ି ସେ ଭିଡ଼ିଓରେ ବି ଦେଇଥିଲି, ଏବେ ବି ଦେଇଦେଉଛି। ଆପଣମାନେ ତା ସହିତ କଣ୍ଟାକ୍ଟ କରି କିଛି ନା କିଛି ଡୋନେଟ୍ କରନ୍ତୁ। ଆଟଲିଷ୍ଟ ମାସକୁ 2 ମାସକୁ ଥରେ, ଆଟଲିଷ୍ଟ କିଛି ନହେଲେ 500 1000 ବି କଲେ ବି ସେମାନେ ସେ ଯେଉଁଠି ରହୁଛନ୍ତି ସେ ଘରର ସେ ଜାଗାର ମାନେ ସେଇଟା ତାଙ୍କର ନୁହଁ, ସେଇଟା ହେଉଛି ରେଣ୍ଟରେ। ଖାଇବା ପିଇବା ଏଭ୍ରିଥିଙ୍ଗ ଡୋନେସନ୍ ହିଁ ଚାଲିଛି। ତ ସେଠି ସେ ଯେଉଁ ଆଣ୍ଟି ଥିଲେ, ଯେଉଁ ଥିଲେ, ତାଙ୍କୁ ସମସ୍ତେ ସେଠି ଆଈ ଡାକନ୍ତି। ଆଈ ମାନେ ହେଉଛନ୍ତି ମରାଠୀରେ ମା, ମାନେ ଆମେ ଯେମିତି ବୋଉ ଡାକେ କି ମମି ଡାକେ, ସେ ମରାଠୀରେ ହେଉଛି ଆଈ ମାନେ ହେଉଛି ବୋଉ। ତ ସେଠି ସମସ୍ତେ ସିଏ ହେଉଛନ୍ତି ମିଲିଟାରୀ ରିଟାୟାର୍ଡ ହେଲା ପରେ ସେ ସେଠି ରହିକିରି କହୁଛନ୍ତି, ମୁଁ ଜୀବନ ସାରା ଯେତିକି ଦିନ ବି ବଞ୍ଚିବି ଏ ଛୁଆମାନଙ୍କ ସେବାରେ, ପୁରା ଶିଷ୍ଟାଚାର ଯେମିତି ଦିଆହବ, ପ୍ରାର୍ଥନା ଠାରୁ ନେଇକିରି ସବୁ ଜିନିଷ ମୁଁ ହିଁ ଶିଖଉଛି ଆଉ ସଂସ୍କାର ଦଉଛି ତାଙ୍କୁ, ଯାହା ହବ।
ସେ ଜଣେ ପୁଣି ମିଲିଟାରୀ ରିଟାୟାରମେଣ୍ଟ।
ଆଉ ତ ଏମିତି କହିଲେ ମାନେ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ପରିବେଶ। ମାନେ ମୋତେ ତ ଲାଗିଲା ଗୋଟେ ସ୍କୁଲ ହଷ୍ଟେଲ ଭଳିଆ ସେଟା ନା, ଗୋଟେ ମାନେ ଯୋଉ କଲେଜ ହଷ୍ଟେଲ କି ସ୍କୁଲ ହଷ୍ଟେଲରେ ଯେମିତି ଡିସିପ୍ଲିନରେ ପିଲା ପ୍ରେୟାର କରନ୍ତି, ଇଏ କରନ୍ତି, ମାନେ ପୁରା ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ବଢ଼ିଆ ଲାଗିଲା। ଆଉ ଆପଣମାନେ
ଯାହା ଯେମିତି ଆମେ ଦୁଇ ଜଣରେ ଏଠି ଯେତିକି ଯାହା କରିପାରିବୁ ସବୁ।
ଆମେ ଯାହା ବି ଭାବିଥିଲୁ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରେ ସବୁ କିଛି ସମ୍ଭବ ହେଲା। ଆଉ କ'ଣ କହିବି, ମାନେ ମନ ପୁରା ଖୁସି, ତାଙ୍କ ମନ ବି ବହୁତ ଖୁସି। ତମକୁ କେମିତି ଲାଗିଲା, ଫିଲ୍ ହେଲା ଛୁଆମାନଙ୍କୁ ଦେଖିକି ଭଲ ଲାଗିଲାନି? ତ ଏମିତିଆ ଜିନିଷ ଆମେ ଡେ ୱାନ୍ରୁ ଭାବିଥିଲୁ, ଆମେ ଡେ ୱାନ୍ରୁ ହିଁ ଭାବିଥିଲୁ ଯେ ଆମ ଗାଡୁଲର ବର୍ଥଡେରେ ଏମିତି ସବୁ ଜିନିଷ ହବ ନୁହଁ।
ଏଇଟା କିଏ? ହେଁ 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 ହେଁ।
ତ ସେଥିପାଇଁ ଏ ବର୍ଷ ଆମେ କିଛି ବି ପ୍ଲାନ୍ କରିନଥିଲୁ, ଆଉ ଗୁଡୁଲୁକୁ ନଣ୍ଡା ବି କରିଦେଇଥିଲୁ ସେଇଥିପାଇଁ।
ହଁ,
ଯଦି ତାର ଏ ବର୍ଷ ବର୍ଥଡେ ଆମର କରିବାର ତ ସେମିତି ଥାନ୍ତା, ଆମେ ତାକୁ ଇଏ ବି କରିନଥାନ୍ତୁ। କିନ୍ତୁ ଆମେ ଡେ ୱାନ୍ ଭାବିଥିଲୁ, ଆମ ମନରେ ଥିଲା, ତ କୋଉଠି ନା କୋଉଠି ଭଗବାନ ବି ଚାହାନ୍ତି ଯୋଉଟା ଭାବିଛ ସେଇଟା ହିଁ ହଉ। ତ ହେଲା, ଦେଖିବା। ଏ ଛୁଆର ତ ଜନ୍ମଦିନ ଗୋଟେ ଖୁସି ବାସିର କଥା, ସେମିତି କିଛି ମାଣ୍ଡାଟୋରି ନାହିଁ। But next year I hope next year ଆମେ ଗାଁରେ ବି କରିବା, କାରଣ ଗାଁରେ ବି ଆମର ଯେହେତୁ ଗାଁରେ ଘର, ତ ସମସ୍ତେ ଆମର ଗାଁ ଲୋକ, ସମସ୍ତେ ବନ୍ଧୁବାନ୍ଧବ ଭଲ ମନ୍ଦ, ସେ ତାଙ୍କ ସହିତ ପୁଣି ନେକ୍ସଟ ଇୟରରେ ସେଲିବ୍ରେସନ୍ ହେବ।
ସେଇଟା ଆମେ ମାନେ ଡେ ୱାନ୍ ରୁ ଭାବିଥିଲୁ ଯେ ଫାଷ୍ଟ ଇୟର ତ
ଡେ ୱାନ୍ରେ ଆମେ ଭାବିଥିଲୁ ଯେ ଆମେ ଫାଷ୍ଟ ବର୍ଷଟା ଆମେ ଅନାଥ ଆଶ୍ରମରେ ପିଲାଙ୍କ ସହିତ ହିଁ ହବ, ସେକେଣ୍ଡ ବର୍ଷ କି ଥାର୍ଡ ବର୍ଷ ତାପରେ ତମେ ଛୁଆର ବର୍ଥଡେଟା ସେମିତି କିଛି ଗୋଟେ ମାଣ୍ଡାଟୋରି ନଥାଏ ଯେ ଗୋଟେ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି, ସି ଗୋଟେ ଟ୍ରେଣ୍ଡ ହିସାବରେ, ଯେମିତି ଗୋଟେ 6 ମନ୍ଥ ବର୍ଥଡେ ଆମେ ଯେମିତି କରିଥିଲୁ, ସେଇଟା କ'ଣ କରିବା ନିହାତି ଦରକାର ନା?
ଆଉ କଲେ ହଁ।
ଗୋଟେ ଖୁସିରେ ଗୋଟେ ଫ୍ୟାସନରେ ମାନେ ସମସ୍ତେ କରୁଛନ୍ତି ତ ଆମେ କରିଦେଲୁ। ମାନେ ଯୋଉଟା ସତ କଥା ସେଇଟା ହିଁ ମୁଁ କହୁଛି।
ଏଇ ଓମିଶା କଣ ଜାଣିଛି? କିଛି ଜାଣିନି।
ତ ସେମିତି କିଛି ମାନେ ଗୋଟେ ମାଣ୍ଡାଟୋରି ନାହିଁ ଯେ ଏ ଜିନିଷଟା ଗୋଟେ ହବା ନିହାତି ଦରକାର। ଏ ଜିନିଷ ଘରେ ପୁରୀ କ୍ଷୀରି ଡାଲମା ନୂଆ ଡ୍ରେସ୍ ହଳେ ପିନ୍ଧିକିରି ବି ହେଇପାରିବ। ଏଇ ଜିନିଷ କୋଟିଏ ଟଙ୍କା ବି ଖର୍ଚ୍ଚ ହେଇପାରିବ, 100 କୋଟି ଟଙ୍କା ଖର୍ଚ୍ଚ ହେଇପାରିବ, ଗୋଟିଏ ଟଙ୍କାରେ ବି କାମ ବି ହେଇପାରିବ। ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରି ଟଙ୍କାଟିଏ ଥାଳିରେ ପକେଇକିରି ପାଦୁକ ଟିକେ ପାଇକିରି ଆଇଲେ ବି ତମ ଜନ୍ମଦିନ ହେଲା। ତ ଏଇଟା କିଛି ବଡ଼ ଜିନିଷ ନୁହେଁ, ଯିଏ ଯେମିତି ଯୋଉ ୱେରେ ଯେମିତି କରିପାରିଲା, ଯାହାକୁ ଯେମିତି ଭଲ ଲାଗିଲା। ତ ଡେ ୱାନ୍ ଆମର ଏଇଟା ମନରେ ଥିଲା, ତ ଆମେ ଛୁଆମାନଙ୍କ ସହିତ ମତେ ଏତେ ବି ଖୁସି ମିଳିବ ବୋଲି ଆମ ଦି ଜଣଙ୍କୁ ବି ଆମେ ସେଇଟା ଏକ୍ସପେକ୍ଟ ରଖିନଥିଲୁ।
ହୁଁ।
କିନ୍ତୁ ଆଜି ଯେତେବେଳେ ରିଏଲରେ ସେ ଜିନିଷଟା ହେଲା, ବିଶ୍ୱାସ କରିବେନି ସେ ଫିଲିଙ୍ଗସ୍ କ'ଣ, ମୁଁ ସେଇଟା ମାନେ ଆପଣମାନେ କରନ୍ତୁ, ନିଜେ ଅନୁଭବ କରିପାରିବେ।
ମାନେ ପ୍ରତିବର୍ଷ ଯଦି ତ ମାନେ ବର୍ଥଡେରେ ତ ଓମିଶା ବର୍ଥଡେରେ ତ ଦବା କଥା ହିଁ ଦବୁ। ଆମ ମାନଙ୍କ ବର୍ଥଡେରେ ବି ଆମେ କିଛି କିଛି ଆଉ ମଝିରେ ଆମର ସକ୍ଷମ ଅନୁସାରେ ସୁବିଧା ଅନୁସାରେ
ମୁଁ କହୁଛି ବା, ବଞ୍ଚିଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୋ ଝିଅର ଜନ୍ମଦିନକୁ ମୁଁ ସେ ବଡ଼ ଆକାରରେ କରେ, ଛୋଟ ଆକାରରେ କରେ, ଯେମିତି କରେ, ମୁଁ ଅନାଥ ପିଲାଙ୍କୁ ମାନେ ବମ୍ବେରେ ତ ଯଦି ଏଇଠି ଦେବି ତ ସେଇଠି ଯାଇକି ମୁଁ ସବୁ ବର୍ଷ ଦେବି, ଗାଁରେ ବି ରହିଲେ ଭୁବନେଶ୍ୱରରେ ସେଠି ଦେବି, ନହେଲେ ଭୁବନେଶ୍ୱରରେ ଯୋଉଠି ବି ହଉ ଅନାଥ ପିଲାଙ୍କୁ ମୁଁ ଦେବି।
ସେଠି ହଉ କି ଅଲଗା ଆଶ୍ରମରେ ହଉ। ହଁ, ଆମେ ଗାଁରେ ବି ଧର ଯଦି କରିବୁ ତାଙ୍କ ପାଇଁ ପଠେଇଦବୁ। ହଁ,
ତାପରେ ଆମେ ଏମିତି ଭାବିଛୁ, ଆମର ଯାହା ଯେତିକି ସେଭିଂ ହେଲା ପରେ ଭଲ ମନ୍ଦ ଆମ ସକ୍ଷମ ଅନୁସାରେ ସେ 1000 ହଉ, 2000 ହଉ, 5000 ହଉ, 10,000 ହଉ, 50,000 କି ଲକ୍ଷେ ହଉ, ଯାହା ବି ହଉ, ଆମେ ଆମ ହିସାବରେ ଆମେ ସାହାଯ୍ୟ ସବୁବେଳେ କରିବୁ।
ଆମେ କିଛି ନା କିଛି
ମଣିଷ ଜୀବନରେ କେହି କୁଆଡ଼େ କିଛି ନେଇକି ଯିବେନି, ସବୁ ହେଉଛି ସୀମିତ ଇଏ। ଏବେ ବୟସ ଅଛି, ବଳ ଅଛି, ମାନେ ମନରେ ଜୋଶ ଅଛି ବୋଲି ଆମେ କହୁଛୁ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ 50 ବର୍ଷ 60 ବର୍ଷ ହେଲା ପରେ ସେଇଟା ମୁଁ ବି ଭଲସେ ଆମେ ଜାଣିଛୁ ଯେ ସେ ଜିନିଷର କିଛି ମୂଲ୍ୟ ନଥିବ।
ନା ସେ ଘର ଗାଡ଼ି ଦ୍ୱାର ସବୁ କିଛି ମୂଲ୍ୟ ନଥିବ।
ଯଦି କାହା ପାଇଁ ଭଲ କାମ କରିଥିବ ସେଇ ହିଁ
ସେଇମାନେ ହିଁ ମନେ ରଖିବେ। ଆଉ ସେଇ ମାନେ ମୁଁ କହୁଛି ସେ ଯୋଉ ଆତ୍ମସନ୍ତୋଷ, ସେ ଯୋଉ ମାନେ ମନ ଭିତରେ ଯୋଉ ଖୁସି, ସେଇଟାକୁ ମୁଁ ଆପଣମାନଙ୍କୁ କହିଲେ ଆପଣମାନେ ବୁଝିପାରିବେନି, ଆପଣମାନେ ଥରେ କରିକି ଦେଖନ୍ତୁ। ମୁଁ କାଲି ଆମେ ଯାଇଥିଲୁ, ସେଠି ପଇସା ଦେଇକି ଆସିଥିଲୁ, ଆମେ କହିଲୁ ହଁ ପିଲା କିନ୍ତୁ ଆଜି ଯେତେବେଳେ ରିଏଲି ସେଠି ଯାଇକି ପହଞ୍ଚିଲୁ, ରିଆଲିଟିରେ ଠିଆ ହେଲୁ, ଫିଜିକାଲି ପ୍ରେଜେଣ୍ଟ ରହିଲୁ, ସେ ପିଲାଙ୍କ ମୁହଁକୁ ଦେଖିଲୁ, ମାନେ ମୋତେ ଏତେ ଖୁସି ଲାଗିଲା। ମାନେ ସେ ଜିନିଷ କହୁଛି ବା, ବାରମ୍ବାର କରି କହୁଛି, ସେ ଜିନିଷ ମୁଁ ଆପଣମାନଙ୍କୁ କହିପାରିବିନି, ଆପଣମାନେ ବୁଝିପାରୁଥିବେ ମୋ କଥାରୁ। ତ ଯାହା ବି ହଉ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ବି ଡୋନେସନ୍ ଦେବାକୁ ଚାହୁଁଛନ୍ତି ହେଲ୍ପ କରନ୍ତୁ, ଫିଜିକାଲି ଯାଆନ୍ତୁ, ଭିଜିଟ୍ କରନ୍ତୁ, ତାଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ଲୋକେସନ୍ ବଗେରା ସବୁ ପଠାଇଦେବେ, ପେମେଣ୍ଟ ଡିଟେଲ୍ ପଠାଇଦେବେ। ତ ଆପଣମାନେ କିଛି ନା କିଛି 100, 200, 500, 1000 ଯାହା ବି ହେଲ୍ପ କରିବା କଥା କରନ୍ତୁ।
ମୋରି ଗାଣ୍ଡ ଝିଅଲୋ।
ଆଉ ଯଦି ବମ୍ବେରେ କେଉଁମାନେ ରହୁଛନ୍ତି, ଆପଣମାନେ ଯାଆନ୍ତୁ, କିଛି ସମୟ ସେଠି ବସିକି ସ୍ପେଣ୍ଡ କରନ୍ତୁ ପିଲାମାନଙ୍କ ସହିତ, ତ ଆପଣମାନଙ୍କୁ ଭଲ ଲାଗିବ। ନିଜର ଝିଅର ବର୍ଥଡେ ହଉ, ପୁଅର ବର୍ଥଡେ ହଉ, ନିଜର ବର୍ଥଡେ ହଉ, ୟା କିଛି ବି ଗୋଟେ ଭଲ ଫେଷ୍ଟିଭାଲ ଆପଣଙ୍କର ଚାହୁଁଛନ୍ତି କିଛି ଗୋଟେ ଭଲ କାମ କରିବା ପାଇଁ, ସେଠିକି ଯାଆନ୍ତୁ।
ଆମ ଉମିକି ନିଦ।
ଘୁମେଇଲା ରେ, ତ ଶୁଆଇ ଦେ। ତ ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ରଖୁଛି, ଏଇଠି ଏଣ୍ଡ କରିବା। ଆଉ ଗୁଡ଼ିଆର ତ ସବୁ ସେଲିବ୍ରେସନ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା କହିବେ।
ଆଉ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
ହଁ, ମାନେ ଆଉ ଗୋଟେ ସବୁଠୁ ବଡ ଖୁସିର ଜିନିଷ ହଉଛନ୍ତି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି।
ଏତେ ମେସେଜ, ଏତେ ମେସେଜ। ହଁ,
ଆଜି ମୋ ଇନଷ୍ଟାଗ୍ରାମ ହ୍ୟାଙ୍ଗ ହେଇଯାଇଛି, ଇନଷ୍ଟାଗ୍ରାମ ଫାଟି ଯାଇଛି, ଫେସବୁକ୍ ହ୍ୟାଙ୍ଗ ହେଇଯାଇଛି, ୟୁଟ୍ୟୁବ ତ ନାହିଁ, ୟୁଟ୍ୟୁବ ଆଉ ଟୋଟାଲି ନାହିଁ।
ଫେସବୁକ୍ ହ୍ୟାଙ୍ଗ ହେଇଯାଇଛି, ୟୁଟ୍ୟୁବ ଟୋଟାଲ ମୁଣ୍ଡ ବୁଲଉଛି।
ମାନେ ଯୋଉ ଭିଡ଼ିଓ ପଡ଼ିଛି, ଯୋଉ ପୋଷ୍ଟ ପଡ଼ିଛି, ଆଉ ପର୍ସନାଲି ହ୍ୱାଟ୍ସଆପ୍ରେ ହଉ, ହ୍ୱାଟ୍ସଆପ୍ରେ ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଯେତିକି ବି ଆମର ରିଲେଟିଭ୍ସ ଅଛନ୍ତି, ମାନେ କ'ଣ କହିବି, ଇନଷ୍ଟାଗ୍ରାମରେ ତ ମାନେ ମୁଁ ଷ୍ଟୋରି ଦେଇ ଦେଇ ଆଜି ଆଉ ଲାଷ୍ଟକୁ ମାନେ ମୁଁ ଆଉ ଦେଇପାରିଲିନି ଟୋଟାଲି।
ରିଲେଟିଭ୍ସ ଅଛନ୍ତି, ସାଙ୍ଗସାଥି ଅଛନ୍ତି।
କ'ଣ କଲା
ମାନେ ସଂଘର୍ଷ କରି ମୋ ଟିକିଲିଟାକୁ ନେଇଗଲା, ମାନେ ମୁଁ ଖାପ୍ କିନା ହାତରୁ ଛଡେଇଲା, ସେ ଖାଇସାରିଲେ।
ଚୋବଉଛି। ତ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଭଲ ପାଇବା ଆମ ତରଫରୁ, ସେମିତି ଭଲ ପାଇବା ଦଉଥାନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ଜୀବନରେ ଆମେ କିଛି ନା କିଛି ଭଲ କାମ କରିପାରୁ, ଆଉ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରିପାରୁଥାଉ। ଏମିତି ଆପଣମାନଙ୍କର ଭଲ ପାଇବା ନିହାତି ଆର ଦରକାର। ତ ରହୁଛି ସାଙ୍ଗମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନଥିବେ ତାକୁ ବି ଯାଇ ଦେଖିନେବେ।
ଆଉ ୟା ପରେ ଗାଁକୁ ଯିବା ପାଇଁ ଲଗେଜ ପ୍ୟାକିଂ ଭିଡିଓଟା ଆସିବ, ଗାଁ ଭିଡ଼ିଓ ସବୁ ଆସିଯିବ ବ୍ୟାକ୍ ଟୁ ବ୍ୟାକ୍।
ହଁ,
ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।
ତ କରି ରଖନ୍ତୁ, ଆଗକୁ ମଜା ଆସିବ ଆପଣମାନଙ୍କୁ ଦେଖିବାକୁ। ତ ରହୁଛି, ଦେଖା ହବା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।